ସୁନ୍ଦର ଭାବରେ ପଥ ଉତ୍ସବ ଆୟୋଜିତ କରିବା ପାଇଁ ମାନନୀୟ ମେୟର ମହୋଦୟଙ୍କର ନେତୃତ୍ୱରେ ଭୁବନେଶ୍ୱର ମହାନଗର ନିଗମ ବାରମ୍ବାର ବହୁତ ସୁନ୍ଦର ଭାବରେ ପଥ ଉତ୍ସବ ଆୟୋଜିତ କରୁଛନ୍ତି। ହଜାର ହଜାର ସଂଖ୍ୟାରେ ଜାଗମରା ଓ ଅନ୍ୟ ଜାଗାର ସବୁ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ବନ୍ଧୁଗଣ, ତିନିଟା କଥା, ବିକାଶ, ଲୋକଙ୍କ ପାଇଁ ଯୋଉ ସେବା ଆଉ ମନୋରଞ୍ଜନ, ଏ ତିନିଟା କଥାର କୌଣସି ରାଜନୈତିକ ଦଳ ନାହିଁ। ଏତେ ସୁନ୍ଦର ଭାବରେ ପଥ ଉତ୍ସବ ଆୟୋଜିତ କରିବା ପାଇଁ ମୁଁ ଭୁବନେଶ୍ୱର ମହାନଗର ନିଗମକୁ ବହୁତ ବହୁତ ବଧାଇ ଦଉଛି। ମାନନୀୟ ମେୟର ମହୋଦୟଙ୍କର ନେତୃତ୍ୱରେ ଭୁବନେଶ୍ୱର ମହାନଗର ନିଗମ ବାରମ୍ବାର ବହୁତ ସୁନ୍ଦର ଭାବରେ ପଥ ଉତ୍ସବ ଆୟୋଜିତ କରୁଛନ୍ତି। ଆଜି ଜାଗମରା ଠାରେ 2026ର ଦ୍ୱିତୀୟ ପଥ ଉତ୍ସବ ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଆପଣ ଦେଖୁଛନ୍ତି କୋଉ ପ୍ରକାର ଉତ୍ସାହ ରହିଛି। ହଜାର ହଜାର ସଂଖ୍ୟାରେ ଜାଗମରା ଓ ଅନ୍ୟ ଜାଗାର ସବୁ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ବନ୍ଧୁଗଣ, ତିନିଟା କଥା, ବିକାଶ, ଲୋକଙ୍କ ପାଇଁ ଯୋଉ ସେବା ଆଉ ମନୋରଞ୍ଜନ, ଏ ତିନିଟା କଥାର କୌଣସି ରାଜନୈତିକ ଦଳ ନାହିଁ, କୌଣସି ଦଳ ନାହିଁ। ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ବିକାଶ କାର୍ଯ୍ୟ କରୁଛୁ, ସେବା କାର୍ଯ୍ୟ କରୁଛୁ। ଆଉ ଯେତେବେଳେ ଲୋକଙ୍କର ମନୋରଞ୍ଜନ କଥା ଆସେ, ସେଇଠି ବି ଆମେ ସମସ୍ତେ ଏକାଠି ହେଇଛୁ। ଆଜି ଦେଖନ୍ତୁ, ମଞ୍ଚ ଉପରେ ଆମେ ସମସ୍ତେ ଠିଆ ଅଛୁ। ବିଭିନ୍ନ ୱାର୍ଡର ଆମର କର୍ପୋରେଟର ବନ୍ଧୁମାନେ ଅଛନ୍ତି, ଦୁଇ ଜଣ ଏମଏଲଏ ଆମର ଅଛନ୍ତି, ଆମର ମ୍ୟାଡାମ ମେୟର ଅଛନ୍ତି। ଏତେ ସୁନ୍ଦର ସକାରାତ୍ମକ ପରିବେଶରେ ଆମେ ପଥ ଉତ୍ସବ ଜାଗମରା ଠାରେ ଆରମ୍ଭ କରିଛୁ। ମୋ ତରଫରୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଗୁଡ୍ ଟୁ ବେଟର ଆଉ ବେଟର ଟୁ ବେଷ୍ଟ କରିବାର ଅଛି। ବର୍ତ୍ତମାନ ସମୟ ଆସିଲାନି ଯେତେବେଳେ ଆମେ ଭାରତ ବର୍ଷରେ ଭୁବନେଶ୍ୱର ସହରକୁ ବେଷ୍ଟ ସହର କରିପାରିବା। Good has to be better and better has to be best.
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।